ଅହିଂସା ରଥକୁ ଭଞ୍ଜନଗର ନିବାସୀମାନେ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ଏହି ଅହିଂସା ରଥ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟ, NAC chairman Gopabandhu Mohapatra, BDO Shashibhushan Mohapatra, AO Ashutosh Gaurav କର, ତହସିଲଦାର ନିହାର ରଞ୍ଜନ ବେହେରା, ସମାଜସେବୀ ଶୂଳପାଣି ଶତପଥୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ କୁମାର ପରିଡ଼ା, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ହରିଚରଣ ମିଶ୍ର ଏବଂ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ସମସ୍ତ କାଉନସିଲର, ବ୍ଲକ ଅଧ୍ୟକ୍ଷ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଏବଂ ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଞ୍ଜନଗରରେ ଅହିଂସା ରଥକୁ ପାଛୋଟି ନେଲାବେଳେ ଚିତ୍ତାକର୍ଷଣ ପଶୁ ନୃତ୍ୟ, ଯୋଡ଼ି ଶଙ୍ଖ ଏବଂ ଭଞ୍ଜନଗରର ବିପଦର ବନ୍ଧୁଙ୍କ ଦ୍ୱାରା 75 ମିଟର ଜାତୀୟ ପତାକା ରାଲି କାର କରାଯାଇଥିଲା, ଯାହାକୁ ସ୍ୱୟଂ ସହାୟକ ଗୋଷ୍ଠୀର 400 ସହାୟିକା ଧରି ଚାଲିଥିଲେ। ଭଞ୍ଜନଗର ଉପଖଣ୍ଡ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ରାୟ ଆଜିର ଏ ଶୋଭାଯାତ୍ରା ପାଇଁ ଭଞ୍ଜନଗରବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।